ସମ୍ବଲପୁର ଆଲବମ୍ କୁଇନ୍ ଅଭିନେତ୍ରୀ ସିମରନ୍ ମୃତ୍ୟୁ ଘଟଣା ଏବେ ଏକ ଭିନ୍ନ ମୋଡ଼ ନେଇଛି ଏବଂ ସିମରନଙ୍କ ବାପାଙ୍କ ଅଭିଯୋଗ ଆଧାରରେ ହତ୍ୟା ମାମଲା ରୁଜୁ କରିଛି ବୁର୍ଲା ପୋଲିସ। 302 ଦଫା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ଏସ୍ଡିପିଓ ନିଜେ ଘଟଣାର ତଦନ୍ତ ଆରମ୍ଭ କରୁଛନ୍ତି ଏବଂ ତଦନ୍ତର ଅନୁଧ୍ୟାନ କରୁଛନ୍ତି ନିଜେ ଏସ୍ଡିପିଓ। ଗିରଫ ହୋଇଥିବା ସିମରନଙ୍କ ପୁରୁଷ ବନ୍ଧୁଙ୍କୁ ରିମାଣ୍ଡରେ ଆଣି ଅଧିକ ଜେରା କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି ପୋଲିସ। ଏହା ସହିତ ଏତଲାରେ ସିମରନଙ୍କ ବାପା ଯେଉଁମାନଙ୍କ ନାଁରେ ଅଭିଯୋଗ କରିଛନ୍ତି ସେମାନଙ୍କୁ ମଧ୍ୟ ଜେରା କରିବ ପୋଲିସ। ଝାରସୁଗୁଡ଼ା ପୋଲିସ ସିମରନଙ୍କ ପୁରୁଷ ବନ୍ଧୁ ଧ୍ରୁବରାଜ ସୁନାକୁ ଗିରଫ କରିଛି। ଅଭିଯୁକ୍ତକୁ ପୋଲିସ ଆଇପିସିର 366, 376 ଧାରା ଲଗାଇବା ସହିତ ପୋକ୍ସୋ ଆକ୍ଟରେ ମଧ୍ୟ ଗିରଫ କରାଯାଇଛି। ଲାଗିଛି ଏହିସବୁ ଧାରା। ଗତ ଗୁରୁବାର ସମ୍ବଲପୁର ନିକଟ ଗୋଇରା ମଠ ପାଖ ମହାନଦୀ ପୋଲ ତଳୁ ସିମରନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ନୀଳାଚଳ ମହାପାତ୍ର ଆମର ସମ୍ବଲପୁର ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ମୋ ସହିତ। ଏବଂ ନୀଳାଚଳ, ଯାହା କୁହାଯାଉଛି ପୋକ୍ସୋ ଆକ୍ଟ ଲାଗିଛି, 376 ଧାରା ଲାଗିଛି, 366 ଧାରା ମଧ୍ୟ ଲାଗିଛି ଏବଂ ଏସ୍ଡିପିଓ ନିଜେ ଘଟଣାର ଅଧିକ ତଦନ୍ତ କରୁଛନ୍ତି। ଗୋଟେ ଭିନ୍ନ ମୋଡ଼ ଯଦି କୁହାଯାଇପାରିବ ନେଇଛି ଏବଂ ହତ୍ୟା ମାମଲା ରୁଜୁ କରାଯାଇଛି, କ'ଣ କୁହାଯିବ? ଆଗକୁ ଆହୁରି ତ୍ୱରାନ୍ୱିତ ହେଇପାରିବ କି? ଏବଂ ଅଭିଯୁକ୍ତଙ୍କୁ ଯେଉଁ ଯେଉଁ ପ୍ରକାର ଲଗାଯାଇଛି ଧାରା ତା ଅନୁଯାୟୀ ସହଜ ହେଇଯିବ ପୋଲିସ ଲଗାଇବା ପାଇଁ ସବୁକିଛି? ଯେଉଁ ପ୍ରକାର ଧାରା ଲାଗିଛି ପ୍ରମାଣ କେତେ ସହଜରେ ମିଳିପାରିବ ପୋଲିସକୁ?
ଦେଖନ୍ତୁ ଇତିଶ୍ରୀ, ଏ ଯୋଉ ମାମଲା ଦୁଇଟି ଦାୟର କରାଯାଇଥିଲା ଝାରସୁଗୁଡ଼ା ଥାନାରେ, ଯୋଉଠି ପୂର୍ବରୁ ନିଜେ ସିମରନ ସିଂ ଯାଇ ଅଭିଯୋଗ କରିଥିଲେ ଯେ ତାଙ୍କୁ ତାଙ୍କ ପୁରୁଷ ବନ୍ଧୁ ଏଇଠୁ ନେଇଯାଇଥିଲେ ଏବଂ ତାଙ୍କୁ ଜବରଦସ୍ତି ତାଙ୍କ ଘରେ ରଖିଥିଲେ, ତାଙ୍କ ସହିତ ସ୍ୱାମୀ ନିଜେ ବଳାତ୍କାର କରିଥିଲେ ଏବଂ ସେଇ ଯୋଉ ଧାରା ଲାଗିଥିଲା ସେ ସମୟରେ ଝାରସୁଗୁଡ଼ା ଥାନାରେ ଏପ୍ରିଲ 5 ତାରିଖରେ ପୋଲିସ ସେତେବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା।
ଆଜ୍ଞା। ହୁଁ ହୁଁ
ଏବଂ ଯାହା ଏବେ ସାମ୍ନାକୁ ଆସୁଛି ଯେ ସିମରନର ମୃତ୍ୟୁ ପରେ ପୋଲିସ ତାକୁ ସେଇ ମାମଲାରେ ଗିରଫ କରି ଆଣିଛି। କିନ୍ତୁ ଏଠି ତିନୋଟି ଥାନା ଅଞ୍ଚଳର ଏଇ ମାମଲା ହେଇଯାଇଛି। ଗୋଟିଏ ବେଲପଡ଼ା ଅଞ୍ଚଳ ବଲାଙ୍ଗୀର ଜିଲ୍ଲାର, ଯୋଉଠିକି ସିମରନର ପୁରୁଷ ବନ୍ଧୁ ଯୁଗ ସୁନା ରହୁଥିଲେ।
ହୁଁ
ଦ୍ୱିତୀୟତଃ ଯୋଉଠି ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ସିମରନର ପରିବାର, ତାହା ହଉଛି ବୁର୍ଲା ଥାନା ଅଞ୍ଚଳ। ଏବଂ ପୂର୍ବରୁ ଯୋଉଠି ରହୁଥିଲେ ସିମରନ ସିଂ ତାଙ୍କ ପରିବାର ଝାରସୁଗୁଡ଼ାରେ, ଝାରସୁଗୁଡ଼ା ତାଙ୍କ ଅପହରଣ ଏବଂ ବଳାତ୍କାର ମାମଲା ଯୋଉ ଦାୟର କରାଯାଇଛି।
ଆଜ୍ଞା।
ତେଣୁ ତିନୋଟି ଥାନା ଅଞ୍ଚଳରେ ବର୍ତ୍ତମାନ ଏଇ ମାମଲା ଏକା ସାଙ୍ଗରେ ଚାଲିଛି।
ହୁଁ ହୁଁ
ଆଜିର ଡେଭଲପମେଣ୍ଟ ଯାହା ରହିଛି ଯେ ବୁର୍ଲା ଥାନାରେ ସିମରନଙ୍କ ବାପା ଯୋଉ ଅଭିଯୋଗ କରିଥିଲେ ତାକୁ ଆଧାର କରି ପୂର୍ବରୁ ଆତ୍ମହତ୍ୟା ଉସ୍କେଇଥିବା ମାମଲା ଦାୟର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତାକୁ 302 ଧାରାରେ ସେ ମାମଲା ଦାୟର କରାଯିବ ବୋଲି ଯାହା ଏସଡିପିଓ ସୂଚନା ଦେଇଛନ୍ତି।
ଯାହା ସୂଚନା ମିଳୁଛି। କିନ୍ତୁ ଯଦି ଟିକେ ପଛକୁ ଫେରିବା ନୀଳାଚଳ, ପ୍ରକୃତରେ ଅନେକ କିଛି ଯାହା କୁହାଯାଉଥିଲା ଯେତେବେଳେ ଧ୍ରୁବରାଜ ହୁଏତ ଯେଉଁଭଳି ଭାବରେ ତାଙ୍କର ବିହେଭିୟର ରହିଥିଲା ସିମରନଙ୍କ ପ୍ରତି, କୋଉଠି ନା କୋଉଠି ଉସ୍କୁଏଇବା କୁହାଯାଇପାରିବ, ହତ୍ୟା ପାଇଁ ଆତ୍ମହତ୍ୟା ପାଇଁ ଉସ୍କେଇବା କଥା କୁହାଯାଇପାରିବ। ନିଜେ ଧ୍ରୁବରାଜ ଅନେକ ଭିଡ଼ିଓରେ ମଧ୍ୟ କହିଛନ୍ତି ଯେ ମୁଁ ପ୍ରକୃତରେ ବହୁତ ତାଙ୍କୁ ସେମିତି ବହୁତ ଏଣୁ ତେଣୁ କଥା କହିଛି। କିନ୍ତୁ ଯଦି ହତ୍ୟା କଥା କୁହାଯାଇପାରିବ, ଏଇଟା ନେଇକି କୌଣସି ପାରିପାର୍ଶ୍ୱିକ ସ୍ଥିତି ଯୋଉଠିକିନା ପଡ଼ିଥିଲା ତାଙ୍କ ମୃତଦେହ, ସେମିତି କିଛି ମିଳିଛି କି ସେତିକି ଭଲ ପ୍ରମାଣ ପୋଲିସକୁ ଯାହାକୁ ନେଇକି 302ରେ ଧାରାରେ ମାମଲା ରୁଜୁ କରାଯିବା କଥା କହୁଛନ୍ତି ଆପଣ?
ଦେଖନ୍ତୁ, ଏସଡିପିଓ ଯାହା ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ 305 ଧାରାରେ ମାମଲା ଦାୟର ହୋଇଛି ବୁର୍ଲା ଥାନାର କେସ୍ ନମ୍ବର 11/2019ରେ।
ଆଚ୍ଛା, ନିହାତି।
ଅନ୍ୟପକ୍ଷରେ ଯୋଉ ତାକୁ ରିମାଣ୍ଡରେ ନିଆଯିବା ପ୍ରକ୍ରିୟା କରାଯାଉଛି, କାରଣ ପରିବାର ପକ୍ଷରୁ ଅଭିଯୋଗ କରାଯାଇ ତାକୁ ହତ୍ୟା କରାଯାଇଛି ବୋଲି, ତେଣୁ ପ୍ରକୃତରେ ହତ୍ୟା କରାଯାଇଛି କି ପୋଲିସ ପଚରାଉଚରା ଯଦି କିଛି ସୁରାକ ମିଳିବ ଯୁଗ ସୁନାଠୁ, ତେବେ ଏହା 302କୁ ଟର୍ନ କରିପାରେ।
ହୁଁ ହୁଁ ଆଚ୍ଛା।
ଅନ୍ୟପକ୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଘଟଣାର ପ୍ରତ୍ୟକ୍ଷଦର୍ଶୀ କୌଣସି ଲୋକ ନାହାନ୍ତି, କାରଣ ଯୋଉ ପୋଲ ଉପରୁ, ଯୋଉ ପିସି ବ୍ରିଜ ଉପରୁ ସିମରନ ଡେଇଁ ଆତ୍ମହତ୍ୟା କରିଥାଇ ପାରନ୍ତି ବା ତାକୁ ଫୋପଡ଼ା ଯାଇଛି ସେ ଉପରୁ ବୋଲି କୁହାଯାଉଛି।
ହୁଁ ହୁଁ
ଏଥିରେ ଯୁଗ ସୁନାଙ୍କ ସମେତ ତାଙ୍କ କକା ଏବଂ ଅନ୍ୟ ଦୁଇ ଜଣଙ୍କ ନାଁରେ ବି ମାମଲା ରହିଛି ବୁର୍ଲା ଥାନାରେ, ଯୋଉ ସିମରନଙ୍କ ପରିବାର ପକ୍ଷରୁ ଯୋଉ ଲିଖିତ ଅଭିଯୋଗ କରାଯାଇଥିଲା।
ଆଜ୍ଞା।
ତେଣୁ ପୋଲିସ ଗୋଟିଏ ଉଦ୍ୟମ ଆରମ୍ଭ କରିଛି ଯେ ହୁଏତ ଯୁଗ ସୁନାକୁ ପଚରାଉଚରା ବେଳେ ଯଦି ହତ୍ୟାର ସୂଚନା ମିଳେ ତାହେଲେ 302 ଧାରା ହବ, ଅନ୍ୟଥା 305 ଧାରା ବା ତାକୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତାଇବା, ବାଧ୍ୟ କରିବା, ବିଭିନ୍ନ ପାରିପାର୍ଶ୍ୱିକ ସ୍ଥିତି ସୃଷ୍ଟି କରିବା ଯୋଉଥିରେ କି ସିଏ ମାନସିକ ଚାପରେ ଆସି ଏଭଳି କରିଥାଇ ପାରନ୍ତି।
ହଁ। ନାଇଁ। ହଁ।
ତେଣୁ 302 ହଉ ବା 305 ହଉ, ଉଭୟର କଡା ଦଣ୍ଡବିଧାନ ରହିଛି।
ହୁଁ।
ତେଣୁ ତାକୁ ପ୍ରମାଣ କରିବା ପାଇଁ ନିଶ୍ଚିତ ରୂପେ ପୋଲିସକୁ ଆହୁରି ଅଧିକ ଉଦ୍ୟମ କରିବା ଆବଶ୍ୟକ ହୋଇଛି। ଇତିଶ୍ରୀ।
ନିଶ୍ଚିତ ଭାବରେ, ଏବଂ ଆପଣ ଯେମିତି ନୀଳାଚଳ ସୂଚନା ଦେଉଛନ୍ତି ଯେ ଚାପ ଗୋଟେ ପ୍ରକାର ନିଶ୍ଚିତ ପୋଲିସ ପକ୍ଷରୁ ରହିବ, ରିମାଣ୍ଡରେ ଆଣିକି ମଧ୍ୟ ପଚରାଉଚରା କରାଯାଉଛି ଧ୍ରୁବରାଜ ସୁନାକୁ ଏବଂ SDPO ନିଜେ ତଦନ୍ତ କରୁଛନ୍ତି। ନିଶ୍ଚିତ ଖୁବ୍ ଶୀଘ୍ର ଏ ତଦନ୍ତର ଗୋଟେ ଦିଗ ସ୍ପଷ୍ଟ ହେଇଯିବ, ଏକଥା ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ। ନୀଳାଚଳ ମହାପାତ୍ର ଥିଲେ ସମ୍ବଲପୁର, ଅଧିକ ସୂଚନା ଦେଉଥିଲେ। ସିମରନର ମୃତ୍ୟୁ ରହସ୍ୟ ତ ନିଶ୍ଚିତ ରହିଛି, କିନ୍ତୁ ଯେଉଁ ଧାରା ଲଗେଇଛି ପୋଲିସ, ହୁଏତ ଆଗକୁ ଏ ଦଫା ବଦଳିପାରେ, ଅନ୍ୟ କିଛି ଦଫା ମଧ୍ୟ ଲାଗିପାରେ ଆଗକୁ।